ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ସରି ଆସିଲାଣି। ତିନି ରଥର କଳସ, ଓଲଟ ଶୁଆ, ହଂସ ପଟାବାଡ଼ିଆ ଶେଷ ହୋଇଛି। ପାର୍ଶ୍ୱ ଦେବାଦେବୀ ଓ ପ୍ରଭାରେ ରଙ୍ଗ ଦେବା କାର୍ଯ୍ୟ ମଧ୍ୟ ସରିଛି। ରଥର ବ୍ରେକ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଏମ୍ସିଏଲ୍ର ଇଞ୍ଜିନିୟରମାନେ। ଏପଟେ ଅନବସରରେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ବିଜେ ହୋଇଥିବା ବେଳେ ଆଜିଠାରୁ 2 ଦିନ ଧରି ମହାପ୍ରଭୁଙ୍କ ବନକଲାଗି କାର୍ଯ୍ୟ ଜାରି ରହିବ।
ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଛି। ତିନି ରଥର କଳସ, ଦଧିନଉତି ଓ ହଂସପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ପରମ୍ପରା ଅନୁସାରେ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରାଯାଇ ରଥରେ ସଂଯୋଗ କରାଯାଇଛି। ରଥର ପ୍ରଭା ନିର୍ମାଣ ଶେଷ ହୋଇଥିବା ବେଳେ ଏହାକୁ ରୂପକାରମାନେ ଶେଷ ସ୍ପର୍ଶ ଦେଉଛନ୍ତି। ରଥକୁ ଆକର୍ଷଣୀୟ କରିବା ପାଇଁ ଏହାର ଚାରିପଟେ ରଙ୍ଗ ଦେଉଛନ୍ତି ଚିତ୍ରକରମାନେ। ସେହିପରି ରଥର ବ୍ରେକ୍ କାର୍ଯ୍ୟରେ ଲାଗିଛନ୍ତି ମହାନଦୀ କୋଲଫିଲ୍ଡର ଇଞ୍ଜିନିୟରମାନେ। ଏମ୍ସିଏଲ୍ର 5 ଜଣ ଇଞ୍ଜିନିୟର ତିନି ରଥର ବ୍ରେକ୍ଗୁଡ଼ିକୁ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ କରିବେ।
ବର୍ତ୍ତମାନ ଶେଷ ପର୍ଯ୍ୟାୟ କାମ, ଯେଉଁ 2 ମାସ ଯେଉଁ କଷ୍ଟ, ସେ କଷ୍ଟ ଆସ୍ତେ ଆସ୍ତେ ଲାଘବ ହେଉଛି, କାରଣ କାମ ଶେଷ ସରିଗଲାଣି। କେବଳ ଅଳଙ୍କୃତ କାମ, ଯେଉଁଗୁଡ଼ାକି ରଥରେ ପାର୍ଶ୍ୱ ଦେବତା ଲାଗିବ, କନା ପଡ଼ିବ, ପ୍ରଭା ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଭା, ଯେଉଁଠିକି ରଙ୍ଗ ବର୍ତ୍ତମାନ ଚାଲିଛି ଚିତ୍ରକର ସେବକ ଦ୍ୱାରା। ମାନେ ବର୍ତ୍ତମାନ ଆଜିରେ ଚାରିପଟରେ ଆମର ପାର୍ଶ୍ୱ ଦେବତାକୁ ଯେଉଁ ଲଗାଉଛୁ, କଳସ ଗଲା କାଲି ଖଞ୍ଜା ହେଇଥିଲା, ସଂସପଟା ଲାଗିଯାଇଥିଲା, ଚାରିପାର୍ଶ୍ୱ ପଟା ବି ମୁଦିତ ହେଇଯାଇଛି, ଗାଈ ପଲ ମୁଦିତ ହେଇଯାଇଛି।
ରବର, କଟନ ତିନିଟା ଜିନିଷ ମିଶିଥାଏ। ଖାଲି ଯଦି ଲେଦର ଦେବେ, ଲେଦର ରଥରେ ନ ଏଲାଉ। ଖାଲି କଟନ ଦେଲେ ଜଲ୍ଦି ଛିଡ଼ିଯିବ, ଖାଲି ନାଇଲନ୍ ଦେଲେ ରବର ଜଳିଯିବ। ତ ତିନିଟା ଯାକ ମିଶେଇକିରି ଗୋଟେ ବେଲ୍ଟ ଆସେ, ସେଇ ବେଲ୍ଟକୁ ଆମେ ଏଠି ଲଗାଉଛୁ। ଆଉ ସେଥିରେ ଯେଉଁ କଣ୍ଟା ବାଡ଼ା ହେଉଛି, ସେଇ କଣ୍ଟାର ମେନ୍ ରୋଲ୍ ହେଉଛି ସେ କଣ୍ଟାଟା ଫୁଟବଲର ଷ୍ଟଡ୍ ବରାବର ବାହାରିକି ରହେ, ସେ ରୋଡ଼କୁ ସେ ଜାବୁଡ଼ିକି ଧରେ, ରଥ ମାନେ ଗଡ଼ିକି ଯାଏନି ୱାନ୍ସ ଆପ୍ଲାଏ କରିଦେଲେ।
ସୋମବାର ଅନବସର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଖଡ଼ିପ୍ରସାଦ ବିଜେ ସହିତ ବନକଲାଗି କାର୍ଯ୍ୟ ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଅର୍ପଣ କରିଛନ୍ତି ଗଜପତିଙ୍କୁ। ଏଥିସହିତ ଦତ୍ତ ମହାପାତ୍ର ସେବାୟତମାନେ ପାରମ୍ପରିକ ରଙ୍ଗ ହେଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ରଙ୍ଗର ବ୍ୟବହାର କରି ବନକଲାଗି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଏହି ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ ମଙ୍ଗଳବାର ଯାଏଁ ଜାରି ରହିବ। ଏହାପରେ ବୁଧବାର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ଦର୍ଶନ ପାଇଁ ପାରିମଣିକ ଟିକେଟର ମଧ୍ୟ ବ୍ୟବସ୍ଥା ହୋଇଛି।
ମହାପ୍ରଭୁ ରଜାଙ୍କ ପାଖରେ ଆମର ରହିଲା ଯେ ମହାପ୍ରଭୁଙ୍କର ବନକଲାଗି ନୀତି ଆରମ୍ଭ କରାଯିବ। ଏହି ବନକଲାଗି ନିରାକାର ଆକାର ହୋଇଥାନ୍ତି ପ୍ରଭୁ। ଏହି କସ୍ତୁରୀ କେଶର ବର୍ତ୍ତମାନ ଲାଗିଥାଏ ମହାପ୍ରଭୁଙ୍କର ବନକଲାଗି ବା ନିରାକାର ଆକାର ପାଇଁ 2-3 ଘଣ୍ଟା, ତାପରେ ଅନ୍ୟାନ୍ୟ ନୀତି କରାଯିବ। ଏହି ବନକଲାଗି ନୀତି।
ରଥଯାତ୍ରା ପୂର୍ବରୁ ଶ୍ରୀନଗରରେ ପାଳିତ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ଖଡ଼ି ପ୍ରସାଦ ଆସିଛି, ତାହା ଗଜପତି ମହାରାଜାଙ୍କ ମସ୍ତକରେ ଆମେ ଲାଗିକଲୁ ଏବଂ ତା ସହିତ ମାଳଚୂଳ ମଧ୍ୟ ପ୍ରସାଦ ଆକାରରେ ପ୍ରଥମେ ଗଜପତି ତାକୁ ଆଜି ଗ୍ରହଣ କରିଛନ୍ତି ଏବଂ ଦଇତାପତି ଏବଂ ପତି ମହାପାତ୍ର ଏମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ରଥଯାତ୍ରା କିଭଳି ଭାବରେ ବର୍ତ୍ତମାନ ଆରମ୍ଭ ହେବ, ସେଥିପାଇଁ ନିର୍ଦ୍ଦେଶ ଦେବେ ଗଜପତି।
କେମିତି ସବୁ ଜିନିଷ ଶୃଙ୍ଖଳାରେ ହେବ ସେଇଟା ବନ୍ଦୋବସ୍ତ କରାଯାଉଛି। ନୀତିକାନ୍ତି ମହାପ୍ରଭୁଙ୍କର ଯେମିତି ସୁଚାରୁ ରୂପେ ସମ୍ପନ୍ନ ହେବ ଆଗାମୀ ଦିନମାନଙ୍କରେ ସମସ୍ତ ସେବକ ନିଯୋଗ, ସମସ୍ତ କାଳିଆ ସେବକ ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ପୂର୍ଣ୍ଣ ପ୍ରାଣରେ ଏଥିପାଇଁ ଅଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଆଗାମୀ 29 ତାରିଖ ଦିନ ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।
ରଥଯାତ୍ରା ଆଉ ମାତ୍ର 3 ଦିନ ଥିବାରୁ ମହାପ୍ରଭୁଙ୍କର ନୀତି ଓ ରଥ ନିର୍ମାଣ ନେଇ ତତ୍ପରତା ପ୍ରକାଶ ପାଇଛି। ସମୟ ପୂର୍ବରୁ ରଥ ନିର୍ମାଣ ଶେଷ ହୋଇଥିବା ବେଳେ ମହାପ୍ରଭୁଙ୍କ ଅନବସର ନୀତିକୁ ଶୃଙ୍ଖଳିତ ଭାବେ ଶେଷ କରୁଛନ୍ତି ଦଇତାପତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.